ବାତ୍ୟା ଦାନା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିଛି ଭୁବନେଶ୍ୱର ମହାନଗର ନିଗମ। 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି କର୍ମଚାରୀ ଏବଂ ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ସଜାଗ ରହିଛନ୍ତି ସମସ୍ତ କର୍ମଚାରୀ। ଏ ହେଉଛି କଣ୍ଟ୍ରୋଲ ରୁମ୍ର ଦୃଶ୍ୟ। ଆପଣ ଦେଖୁଥିବେ କିଭଳି କର୍ମଚାରୀମାନେ ଏଠାରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ସମସ୍ତ ମୁକାବିଲା ପାଇଁ। ତେବେ ଏମର୍ଜେନ୍ସି ଆକ୍ସନ୍ ପାଇଁ ପ୍ଲାନ୍ ପ୍ରସ୍ତୁତ ହେଇଛି। ବିଏମ୍ସି ଏହି ପ୍ଲାନ୍ ପ୍ରସ୍ତୁତ କରିଛି। ପୁରା ଭୁବନେଶ୍ୱରରେ 902 କ୍ୟାମେରା, ସିସିଟିଭି କ୍ୟାମେରା ଲାଗିଛି, ଯାହା ଜରିଆରେ ସବୁକିଛି ମନିଟର କରାଯାଉଛି। ସହରର ସମସ୍ତ ଗତିବିଧି ମନିଟର କରାଯାଉଛି ଏବଂ ଏହା ସହିତ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସେ ତେବେ ସେଠାରେ କେମିତି ଟିମ୍ ଯାଇ ପହଞ୍ଚିବେ ସେଥିପାଇଁ ସମସ୍ତ ଦୃଷ୍ଟି ଦିଆଯାଇଛି। 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। 24 ଘଣ୍ଟିଆ ସିଫ୍ଟରେ 8 ଜଣ ଇଞ୍ଜିନିୟର ରହିଛନ୍ତି, ସ୍ଥିତିକୁ ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ହେଲ୍ପଲାଇନ୍ ନମ୍ବର 1929 ଜରିଆରେ ମଧ୍ୟ କଣ୍ଟାକ୍ଟ କରିହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏହା ସହିତ bhubaneswar.me ଯେଉଁ ୱେବସାଇଟ୍ ରହିଛି ତା ଜରିଆରେ ମଧ୍ୟ ବର୍ତ୍ତମାନ ସବୁ ଜଣାଇ ହେବ ଏବଂ ଏହାଦ୍ୱାରା ବର୍ତ୍ତମାନ ଯେମିତି ଭାବରେ କୌଣସି ଯଦି ସ୍ଥିତି ସମସ୍ୟା ଆସେ ତେବେ ଲୋକମାନେ ମଧ୍ୟ ବିଏମ୍ସିକୁ ଜଣାଇ ପାରିବେ ବୋଲି କୁହାଯାଇଛି। କର୍ମଚାରୀମାନେ ରହିଛନ୍ତି ଉପସ୍ଥିତ ଏବଂ ବିଏମ୍ସି ଅଫିସରେ ଆମେ ଏଇ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କେତେ ପ୍ରସ୍ତୁତ ରହିଛି ବିଏମ୍ସି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯେ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଇ ରାସ୍ତା ଗୁଡ଼ିକରେ ଯଦି କୌଣସି ସମସ୍ୟା ଆସେ, ଯେମିତିକି ୱାଟର ଲଗିଂ କଥା କୁହାଯାଉ, ଯାହା ଗୋଟେ ବଡ଼ ସମସ୍ୟା ହେଇକି ରହିଛି ସବୁବେଳେ ଭୁବନେଶ୍ୱରରେ ଦେଖାଯାଇଛି ଏ ସମସ୍ୟା। ଏବଂ ଏହା ସହିତ ମଧ୍ୟ ଯେଉଁ ସମସ୍ୟା ରହିଛି ଯେ ଯଦି କେଉଁଠି ପାଣି ଅଧିକା ରହେ କିମ୍ବା ଯଦି କୌଣସି ରାସ୍ତାରେ ଗଛ ପଡ଼ିଯାଏ ପବନ ଯୋଗୁଁ, ତେବେ ସମସ୍ତ ପ୍ରକାରର ଯେଉଁ ଅବଷ୍ଟାକଲ୍ସ ଅଛି ତାକୁ କେମିତି ଦୂର କରାଯାଇପାରିବ ସେଥିପାଇଁ ଏଇସବୁ କ୍ୟାମେରା ଲାଗିଛି। ଅର୍ଥାତ୍ ଆପଣମାନେ ଯଦି ଘରୁ ବାହାରୁଛନ୍ତି ତେବେ ଆପଣମାନେ ଏ କ୍ୟାମେରାର ନଜରରେ ରହିଛନ୍ତି। ଆପଣ ଦେଖୁଥିବେ ଏ ହେଉଛି ମାର୍କେଟ ବିଲ୍ଡିଂ କେଶରୀ ମଲ୍ ନିକଟର ଦୃଶ୍ୟ। ବର୍ତ୍ତମାନ କ୍ୟାମେରାରେ କଏଦ ହେଉଛି ସମସ୍ତ ଦୃଶ୍ୟ ଏବଂ ତା ପାଖରେ ରହିଛି ଦ ୱିଜଡମ୍ ସ୍କୁଲ। ଅର୍ଥାତ୍ ଅନ୍ଧାରୁଆ ଠାରୁ ଆରମ୍ଭ କରି ମାର୍କେଟ ବିଲ୍ଡିଂ ପର୍ଯ୍ୟନ୍ତ ଜଗନ୍ନାଥ ବିହାର ଛକ। ଏବଂ ମୁଁ ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶକୁ, ସେ ଦେଖାଇବେ ଯେ ମେଫେୟାର ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ଏବଂ ବିଭିନ୍ନ ଜାଗାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ସବୁ ଜିନିଷ ସୁନ୍ଦରପଦା ଲିଙ୍ଗରାଜ ଷ୍ଟେସନ ନିକଟର ଦୃଶ୍ୟ କଏଦ ହେଉଛି। ଅର୍ଥାତ୍ ଭୁବନେଶ୍ୱରର କୋଣ ଅନୁକୋଣରେ ଯେକୌଣସି ଜାଗାରେ ଯଦି କିଛି ବି ଘଟେ ତେବେ ସମସ୍ତ ପ୍ରକାର ଘଟଣା ଏଠାରେ କଏଦ ହେବ। କେବଳ ଏତିକି ନୁହଁ, ସମସ୍ତ ଗତିବିଧି ମଧ୍ୟରେ ରହିଛି। ଯଦି କୌଣସି ଜରୁରୀକାଳୀନ ସ୍ଥିତି ପାଇଁ କୌଣସି ଲୋକ ଯଦି ଫୋନ୍ କରନ୍ତି ତେବେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି। ଏବଂ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ସେହି ଦୃଶ୍ୟକୁ ଦେଖୁଛନ୍ତି ଏବଂ ଯଦି ଫୋନ୍ ଆସେ ତାକୁ ଫୋନ୍ ଉଠାଉଛନ୍ତି, ଫୋନ୍ରେ କହୁଛନ୍ତି କେମିତି ସୁବିଧା ଯୋଗାଇ ଦିଆଯାଇପାରିବ। ତେବେ ମେୟର ମଧ୍ୟ ଏ ନେଇକି ବର୍ତ୍ତମାନ ଦେଖିଛନ୍ତି, ପର୍ଯ୍ୟବେକ୍ଷଣ କରିଛନ୍ତି କେମିତି ରହିଛି ସ୍ଥିତି। ତେଣୁ ବର୍ତ୍ତମାନର ଯଦି ସ୍ଥିତି କହିବା ତେବେ ବାତ୍ୟାକୁ ନେଇକି ବିଶେଷ ସମସ୍ୟା ନଥିଲେ ମଧ୍ୟ ଭୁବନେଶ୍ୱରରେ ପ୍ୟାନିକ୍ ନ ହୁଅନ୍ତୁ ଲୋକମାନେ, ସେଥିପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତିରେ ଲାଗିଛି ବିଏମ୍ସି। ଏବଂ ବିଏମ୍ସିର ସମସ୍ତ କର୍ମଚାରୀଙ୍କ ସମେତ 8 ଜଣିଆ ଇଞ୍ଜିନିୟର ଟିମ୍ ଅଛନ୍ତି, ଯେଉଁମାନେ କି ସିଫ୍ଟ ଅନୁସାରେ କାମ କରୁଛନ୍ତି ଏବଂ 24 ଘଣ୍ଟିଆ ସିଫ୍ଟରେ ଏମାନେ ଅଛନ୍ତି। ତେଣୁ ସିଫ୍ଟ ୱାଇଜ୍ ଯେଉଁ କାମ ଗୁଡ଼ିକ ମଧ୍ୟ ହେଉଛି ସେଇ କାମରେ ମଧ୍ୟ ବର୍ତ୍ତମାନ ଆମେ ଦେଖିବା ମଧ୍ୟ ଯେ ପୋଲିସ ଅଫିସର ମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ତାହା ମଧ୍ୟ ଦେଖିବା। କାହିଁକିନା କେବଳ ବିଏମ୍ସି ଦ୍ୱାରା ହ୍ୟାଣ୍ଡେଲ୍ କଲେ ସବୁ ଜିନିଷ ହେବ ନାହିଁ, ସେଥିପାଇଁ ପୁଲିସର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସାର୍, ବର୍ତ୍ତମାନ ଏଇ ଯେଉଁ ମନିଟର କରାଯାଉଛି, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ ଏବଂ କେମିତି ୟାକୁ ମନିଟର କରାଯାଉଛି ମ୍ୟାଡ଼ାମ୍?
ଆମର ଆକ୍ଚୁଆଲି ପ୍ରସ୍ତୁତି ଆମର 26 ତାରିଖ ପର୍ଯ୍ୟନ୍ତ, 23 ତାରିଖରୁ କଣ୍ଟ୍ରୋଲ ରୁମ୍ରେ ଆମର ଷ୍ଟାଫ୍ ମାନେ ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ସେମାନେ ଡ୍ୟୁଟି କରୁଛନ୍ତି। ତେଣୁ ସବୁ ପ୍ରକାର ଆମର ଭୁବନେଶ୍ୱରର ବାସିନ୍ଦାମାନେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ, ସେମାନେ ତାଙ୍କୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେମାନେ ବିଏମ୍ସି କଣ୍ଟ୍ରୋଲ ରୁମ୍କୁ କଲ୍ କରିବେ। ଏଠି ସମସ୍ତେ ମିଶିକି କାମ କରୁଛନ୍ତି। ତେଣୁ ନାଗରିକମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ସେମାନେ ଟୋଲ୍ ଫ୍ରି ନମ୍ବରରେ କହିପାରିବେ ଏବଂ ତାଙ୍କୁ ସେବା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏଠି।
କେତେ ଜଣିଆ ଟିମ୍ ଆପଣମାନେ ଅଛନ୍ତି ମ୍ୟାଡ଼ାମ୍?
ଆମର ଏଠି 6 ଜଣ ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ଗୋଟେ ଗୋଟେ ସିଫ୍ଟରେ, 3 ସିଫ୍ଟରେ ସେମାନେ କାମ କରିବେ।
ଯେମିତି ମଧ୍ୟ ଶୁଣୁଥିଲେ ଯେ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଟିମ୍ ପ୍ରସ୍ତୁତ ରହିଛନ୍ତି, ସମସ୍ତ ପ୍ରକାରର କାର୍ଯ୍ୟକଳାପକୁ ଦୃଷ୍ଟି ଦିଆଯାଉଛି। ତେବେ କେମିତି ରହିଛି କ୍ୟାମେରାର ବ୍ୟବସ୍ଥା, କେମିତି ମନିଟର କରାଯାଉଛି? ସାର୍, କେତେ ଜଣ ପ୍ରସ୍ତୁତ ରହିଛନ୍ତି ବର୍ତ୍ତମାନ ଏଇ ଯେଉଁ ମନିଟର କରାଯାଉଛି କଣ୍ଟ୍ରୋଲ ରୁମ୍?
ଶୁଣନ୍ତୁ, କଣ୍ଟ୍ରୋଲ ରୁମ୍ରେ ଆମର 24/7 ମନିଟରିଂ ପାଇଁ 8 ଜଣ ଇଞ୍ଜିନିୟର ଡେଡିକେଟେଡ଼ଲି ବସିଛନ୍ତି। ଯାହା ବି ଫିଲ୍ଡ ରିଲେଟିଭ୍ ସେମାନେ କନସର୍ନ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରିକି ରିଷ୍ଟୋରେସନ୍ କାମ କରୁଛନ୍ତି।
ଏହା ସହିତ ସାର୍, ଆମେ ଦେଖୁଛୁ କ୍ୟାମେରା ଲାଗିଛି, ପ୍ରତ୍ୟେକ କୋଣ ଅନୁକୋଣରେ ଭୁବନେଶ୍ୱରର ଦୃଷ୍ଟି ଦିଆଯାଉଛି। କ'ଣ କ'ଣ ସବୁ ଦୃଷ୍ଟି ଦିଆଯାଉଛି?
ଅଲରେଡ଼ି ମୁଁ ଏହାର ଆନ୍ସର୍ କରିସାରିଛି ଆପଣ ମିଡ଼ିଆ ଭାଇମାନଙ୍କୁ। ଆମର କ୍ୟାମେରା ଲାଗିଛି for city surveillance, crime control ପାଇଁ। ଏଠି ଆପଣ ବାତ୍ୟା ସମୟରେ ଆମେ ସପୋଜ୍ ୱାଟର ଲଗିଂ କୌଣସି ଜାଗାରେ ହେଲା କିମ୍ବା ଟ୍ରି ଅପରୁଟିଂ ହେଇକରି ରୋଡ଼ ବ୍ଲକେଜ୍ ହେଲା କିମ୍ବା କୌଣସି ଜାଗାରେ କ୍ରାଇମ୍ ଇନସିଡେଣ୍ଟ ହେଲା, କ୍ୟାମେରାରେ କ୍ୟାପଚର୍ ହେଲା, ଆମେ କନସର୍ନ ଡିପାର୍ଟମେଣ୍ଟକୁ ସେଇଟା ଇନଫର୍ମେସନ୍ ଦେଇପାରିବୁ।
ସାର୍, ବିଭିନ୍ନ ସ୍ଥାନରେ ସମସ୍ୟା କହିଲେ ଗଛ ପଡ଼ିଯିବାର ଭୟ ରହିଥାଏ, ପାଣି ୱାଟର ଲଗିଂର ଭୟ ରହିଥାଏ, ମୁକୁଳା ଡ୍ରେନ୍ ବି ଅନେକ ଜାଗାରେ ମଧ୍ୟ ଏବେ ସୁଦ୍ଧା ଅଛି। ତ ସେସବୁକୁ ବିଶେଷ ଅନୁଧ୍ୟାନ କରାଯାଉଛି କି?
ଶୁଣନ୍ତୁ, ଡ୍ରେନେଜ୍ ସ୍ମାର୍ଟ ସିଟିର କାମ ହେଲା ଟେକ୍ନୋଲୋଜି ସପୋର୍ଟ। ତ ସେ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଦରକାର, ଆପଣ ବିଏମ୍ସିର କନସର୍ନ ଅଫିସରଙ୍କ ଠାରୁ ଅପଡ଼େଟ୍ ନେଇପାରିବେ।
ଆପଣଙ୍କର ଅନୁଧ୍ୟାନ କରାଯାଉଛି କି ସେଥିପାଇଁ?
ଆମେ ସିସିଟିଭିରେ ଯେଉଁଗୁଡ଼ାକ ଦେଖାଯାଉଛି, କ୍ୟାପଚର୍ ହେଉଛି, ଆମେ ସେ ଇନଫର୍ମେସନ୍ କନସର୍ନ ଡିପାର୍ଟମେଣ୍ଟକୁ ଦେଇଦେଉ।
ସାର୍, କେତେ କ୍ୟାମେରା ଲାଗିଛି?
ଆମର ସିଟି ଭିତରେ 902 କ୍ୟାମେରା ଲାଇଭ୍ ଅଛି।
ବର୍ତ୍ତମାନ ସାର୍, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ରେ କର୍ମଚାରୀମାନେ ଅଛନ୍ତି, କେତେ ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ରହିବ?
ଆମର ଏଇଟା 8 ଘଣ୍ଟିଆ ଡ୍ୟୁଟି, 24/7 ସବୁଦିନ ହୁଏ। ଏଇଟା କେବଳ ବାତ୍ୟା ପାଇଁ ନୁହଁ, ବାତ୍ୟାର ସପୋର୍ଟ ପାଇଁ ଆମେ ଏକ୍ସଟ୍ରା ଇଞ୍ଜିନିୟର କିଛି ରଖିଛୁ, ବାଇଚାନ୍ସ ଆଡ଼ିସନାଲ୍ କିଛି କ୍ରାଇସିସ୍ ହେଲା ତାକୁ ମ୍ୟାନେଜମେଣ୍ଟ ପାଇଁ।
ଅନ୍ୟ ଏକ କଥା ହେଉଛି ସାର୍, ବର୍ତ୍ତମାନ ଯେହେତୁ ବାତ୍ୟା ଭୟ ମଧ୍ୟ ରହିଛି ଏବଂ ତା ଭିତରେ କିଛି କିଛି ସ୍ଥାନରେ ନେଟୱାର୍କର ପ୍ରୋବ୍ଲେମ୍ ହେଇପାରେ ବା କଲ୍ କଟିଯାଇପାରେ, ଯେମିତି ଆପଣ ଜରୁରୀକାଳୀନ ସେବା ପାଇଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ତା ବଦଳରେ ଅନ୍ୟ କିଛି ସୁବିଧା ଉପଲବ୍ଧ ଅଛି?
ନାଇଁ, ଦେଖନ୍ତୁ, ଆମର ବାତ୍ୟା ସମୟରେ ମୁଖ୍ୟ ସମସ୍ୟା ହୁଏ ଟାୱାର ଗୁଡ଼ା ବନ୍ଦ ହେଇଗଲେ କଲ୍ ର ଇସ୍ୟୁ ହୁଏ। ସେଥିପାଇଁ ଡିପାର୍ଟମେଣ୍ଟ ଟେଲିକମ୍ ତାର ଆକ୍ସନ୍ ଅଲରେଡ଼ି ନେଇଛି। କୌଣସି ଟାୱାର ବନ୍ଦ ହେଇଗଲେ ଆପଣ ଏନି ନେଟୱାର୍କରେ ଲ୍ୟାଚ୍ କରିକିରି ଆପଣ କଲ୍ କରିପାରିବେ। ଯେହେତୁ ଆମର ଏଇଟା ଲ୍ୟାଣ୍ଡଲାଇନ୍ ନମ୍ବର, ଏଇଟା ଆଉଟେଜ୍ ଡାଉନ୍ ହେବାର ଚାନ୍ସେସ୍ ବହୁତ କମ୍। ଆପଣ ଏନି ଟାଇମ୍ରେ ଆପଣ ଏଠି କଲ୍ କରିପାରିବେ। ଇଭେନ୍ ଅନଲାଇନ୍ରେ ବି, ୱେବସାଇଟ୍ରେ ବି ଆପଣ ଯଦି କିଛି କମ୍ପ୍ଲେନ୍ ଦେଉଛନ୍ତି, ଆମେ ଏଇଟାକୁ ଆକ୍ସେପ୍ଟ କରିକି।
କେମିତି ଜଣେ ୱେବସାଇଟ୍ ଜରିଆରେ?
bhubaneswar.me ଆମର ୱେବସାଇଟ୍ ଅଛି, bhubaneswar.me mobile application ବି ଅଛି, ତା ଥ୍ରୁରେ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ।
ସାର୍, ଟ୍ୱିଟରରେ ଯଦି କିଛି ଆସେ ତେବେ ଆପଣମାନଙ୍କ ପାଖକୁ?
ଟ୍ୱିଟରରେ ପାଇଁ ତାର ସୋସିଆଲ ମିଡ଼ିଆ ଟିମ୍ ମ୍ୟୁନିସିପାଲିଟିର ଅଛନ୍ତି, ସେମାନେ ତାକୁ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି।
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ ମଧ୍ୟ ଯେ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିକି ନଜରରେ ରଖିଛନ୍ତି ସମସ୍ତ ପ୍ରକାରର ଦୃଶ୍ୟ ଯାହା ବି କ୍ୟାମେରାରେ କଏଦ ହେଉଛି। ଏବଂ ଏହା ସହିତ କେବଳ ଭୁବନେଶ୍ୱରର ମୁଖ୍ୟ ଜାଗା ନୁହଁ, ବରଂ ଭୁବନେଶ୍ୱରର କୋଣ ଅନୁକୋଣର ପ୍ରତ୍ୟେକ ଜାଗାକୁ ମଧ୍ୟ ନଜର ରଖାଯାଇଛି। ତେବେ ମେୟର ରହିଛନ୍ତି। ମ୍ୟାଡ଼ାମ୍, କେତେ ପ୍ରସ୍ତୁତ ଅଛି ବିଏମ୍ସି?
ଦେଖନ୍ତୁ, ବିଏମ୍ସିର ଏଇଟା କଣ୍ଟ୍ରୋଲ ରୁମ୍। ବିଏମ୍ସିର ଏଇଠି ଆପଣ ଯଦି ଦେଖିବେ, ଆମର ଡ୍ୟାସବୋର୍ଡରେ ଆପଣ ଦେଖିପାରିବେ, ପ୍ରତି ମୋମେଣ୍ଟରେ ଲୋକମାନେ ତାଙ୍କ କମ୍ପ୍ଲେନ୍ ପଠାଉଛନ୍ତି। ସେଥିରେ ବିଭିନ୍ନ କମ୍ପ୍ଲେନ୍ ଆସୁଛି। ଯେମିତିକି ଦେଖନ୍ତୁ, ଏଇଠି ଟ୍ରି କଟିଂର ବେଶୀ ଆସିଛି, ଯେମିତିକି ଟ୍ରିମିଂଟା, ଆଉ ତା ସାଙ୍ଗରେ ଯେଉଁଠି ଗାର୍ବେଜ୍ ପଡ଼ିଛି ବା ଡ୍ରେନ୍ର ସ୍ଲାବ୍ ନାହିଁ କିମ୍ବା କେଉଁଠି ଯଦି ବ୍ଲକେଜ୍ ହେଇଛି, ସବୁଗୁଡ଼ିକ ଆସୁଛି। ଆମେ ସୋସିଆଲ ମିଡ଼ିଆ ଏବଂ ଆମର ଯେଉଁ 1929 ରହିଛି ବା ଡେଡିକେଟେଡ୍ ନମ୍ବର ରହିଛି, 1929କୁ 12ଟି ଲାଇନ୍ ସଂଯୋଜିତ କରାଯାଇଛି। ତେଣୁ 12 ଜଣ ଯେଉଁ ବସୁଛନ୍ତି, ସେମାନେ ମଧ୍ୟ ରିସିଭ୍ କରୁଛନ୍ତି। ତେଣୁ ଇଏ ସବୁକୁ ଦେଖିକି ଆମେ ତାକୁ ଆଜ ମାନେ ଯାହା ବି ଯେତେବେଳେ ପାଉଛୁ କମ୍ପ୍ଲେନ୍, ତାକୁ ଆମେ ରିଜଲ୍ଭ କରୁଛୁ। ତା ସହିତ ଆମେ 109ଟି ଯେଉଁ ସାଇକ୍ଲୋନ୍ ସେଲ୍ଟର ତାକୁ ବନେଇଛୁ ବିଭିନ୍ନ ସ୍କୁଲ, କଲେଜ ଏବଂ ଆମର ଯେଉଁ କଲ୍ୟାଣ ମଣ୍ଡପ ରହିଛି, ସେଥିରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସେବା ର ସୁବିଧା ରହିଛି। ଲାଇଟ୍ ମଧ୍ୟ ରହିଛି, ପାଣି ରହିଛି, ଟଏଲେଟ୍, ସାନିଟେସନ୍ ସବୁ ଠିକ୍ଠାକ୍ ରହିଛି। ତା ସହିତ ଆମେ ଗାଡ଼ି ମଧ୍ୟ ରଖିଛୁ, ଆମର ଅଫିସର ମଧ୍ୟ ସେଠି ରହୁଛନ୍ତି। ଏ କଣ୍ଟ୍ରୋଲ ରୁମ୍ ବି 24x7 ରହିଛି। 22 ଜଣ କର୍ମଚାରୀ ଏବଂ ତିନି ତିନି ଜଣ ଅଫିସର ସିଫ୍ଟ ୱାଇଜ୍ ରହୁଛନ୍ତି। ଆଜି ରାତିରେ ଡବଲ ସିଫ୍ଟ ରହିବ। ଆମର ଜୋନ୍ ଗୁଡ଼ିକରେ ମଧ୍ୟ ଆମର ଛୋଟ ଛୋଟ କଣ୍ଟ୍ରୋଲ ରୁମ୍ ହେଇଛି, ଯେଉଁଥିରୁ କି ଆମେ ସେଠୁ ମଧ୍ୟ ପାଖାପାଖି ଅଞ୍ଚଳକୁ ମଧ୍ୟ ଆମେ ରେଗୁଲେଟ୍ କରୁଛୁ। ତା ସହିତ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସଜାଗ ଅଛନ୍ତି। ଆମ ପାଇଁ ଲୋକଙ୍କ ଜୀବନ ମୂଲ୍ୟବାନ। ତେଣୁ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ସିଫ୍ଟ ହେବେ ଯଦି ଦରକାର ପଡ଼ିବ, ଆଉ ଭଲରେ ରହିବେ, ସେଇଟା ହିଁ ଆମର ପ୍ରାୟୋରିଟି। ସେଥିପାଇଁ ଆମେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଠି ଆମେ 31ଟି ଜାଗାରେ ପମ୍ପ ସେଟ୍ ଅଲରେଡ଼ି ଇନଷ୍ଟଲ୍ କରିସାରିଲୁଣି।
ଆମେ ଆଉ 28ଟି ଆମର ରେଡ଼ି ହେଇକି ରହିଛି, ଆଜ୍ ଆଣ୍ଡ when required ସେଇଟା ବି ପଠେଇବୁ। ତା ସହିତ ଆମେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, କାଳେ ଲାଇଟ୍ ପଳେଇବ, ଆମେ ସେଠି ଜେନେରେଟର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ 28 ଜଣ ଅଲରେଡ଼ି ପ୍ରେଗନାଣ୍ଟ ଲେଡ଼ିଙ୍କୁ ଆମେ ସିଫ୍ଟ କରିସାରିଲୁଣି ବିଏମ୍ସି ହସ୍ପିଟାଲ, ଯେଉଁଠି ସେମାନେ ଅଛନ୍ତି। ଆମେ କେବଳ ମଣିଷଙ୍କ ପାଇଁ ଚିନ୍ତିତ ନୁହଁ, ଆମେ ଏଠି ଭୁବନେଶ୍ୱରରେ ଥିବା ଗାଈ ଗୋରୁ ଏବଂ ଆମର ଯେଉଁ କୁକୁର, ଷ୍ଟ୍ରେ ଡଗ୍ସ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବିଏମ୍ସି ଚିନ୍ତା କରୁଛୁ। ତେଣୁ ବିଏମ୍ସି ସବୁବେଳେ ଲୋକମାନଙ୍କ ପାଇଁ ସମର୍ପିତ ଭାବରେ କାମ କରୁଛି। ଆମେ 1.5 କୁଇଣ୍ଟାଲର କୁକ୍ଡ ଫୁଡ଼୍ କରି କୁକୁର ଏବଂ ଗୋରୁମାନଙ୍କ ପାଇଁ ଦେଉଛୁ। ଯଦି କେଉଁଠି ଅସୁବିଧା ସୃଷ୍ଟି ହେବ, ଲୋକମାନଙ୍କର କମ୍ପ୍ଲେନ୍ ଆସିବ ଗୋରୁ ଗଛ ପଡ଼ିଯିବାର କି କିଛି ଗୋରୁଙ୍କର କିଛି ଅସୁବିଧା ହେବ, ତାହେଲେ ଆମେ ଗୋଶାଳାକୁ ମଧ୍ୟ ସିଫ୍ଟ କରିବା ପାଇଁ କିଛି ଗୋରୁଙ୍କୁ ମଧ୍ୟ ଗାଡ଼ି ରେଡ଼ି ହେଇକି ରହିଛି। ତେଣୁ କୌଣସି ଅସୁବିଧା ହେବନି ବୋଲି ଆମେ ଭାବୁଛୁ, ଭଗବାନଙ୍କ ଆଶୀର୍ବାଦ ରହିଥିବ ଯଦି।
ଅନ୍ୟ ଗୋଟେ କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଣ୍ଟ୍ରୋଲ ରୁମ୍ରୁ ତ ପରିଚାଳନା କରାଯାଉଛି, କିନ୍ତୁ ସେଠାରେ କେତେ ଟିମ୍ ଉପସ୍ଥିତ ଅଛନ୍ତି, କେତେ ଜଣିଆ ଟିମ୍ ସବୁ ଯାଇଛନ୍ତି ବର୍ତ୍ତମାନ?
ଆପଣ ଦେଖନ୍ତୁ, ଫିଲ୍ଡରେ ସମସ୍ତେ ପ୍ରାୟତଃ ଅଛନ୍ତି। ଏଠି ଅଳ୍ପ କିଛି ଅଫିସର ଅଛନ୍ତି, 3 ଜଣ 4 ଜଣ। ତେଣୁ ଆମର ଜୋନ୍ରେ କିଏ ଜଣେ ଜଣେ ରହୁଛନ୍ତି। ଆଉ ତା ସହିତ ଆମେ ଫିଲ୍ଡରେ ବିଭିନ୍ନ ଯେଉଁ ଆଶ୍ରୟସ୍ଥଳୀ ଅଛି, ଆମର ଜେଡିସି ମାନେ ଯେଉଁ ଜୋନାଲ ଡେପୁଟି କମିଶନର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ସବୁ ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଆମର ସମସ୍ତେ ବୁଲୁଛନ୍ତି। ଏଠି କମିଶନର ମୁଁ ରହିଛୁ, ଆଉ ତା ସହିତ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ରହିଛନ୍ତି। ସମସ୍ତେ ସଜାଗ ଅଛନ୍ତି। ପୁରା ଟିମ୍ ବିଏମ୍ସି ଲୋକମାନଙ୍କ ପାଇଁ ସମର୍ପିତ ଭାବରେ କାମ କରିବା ପାଇଁ ଚେଷ୍ଟା କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଆପଣମାନଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ଲୋକମାନଙ୍କୁ ଭୟଭୀତ ହେବାର ନାହିଁ। ସରକାର ଜିରୋ କାଜୁଆଲିଟି ନେଇ କାମ କରୁଛନ୍ତି। ଆମେ ସମସ୍ତେ ସେଇ ଲକ୍ଷ୍ୟ ଆମର ଯେ କୌଣସି ଲୋକର ଅସୁବିଧା ନ ହଉ। ପ୍ଲିଜ୍ ସମସ୍ତେ ମାନେ ସହଯୋଗ କରନ୍ତୁ ଆଉ ସତର୍କ ରୁହନ୍ତୁ।
ମ୍ୟାଡ଼ାମ୍, ୱାଟର ଲଗିଂ ସହିତ ମୁକୁଳା ଡ୍ରେନ୍ର ବି ସମସ୍ୟା କିଛି କିଛି ଜାଗାରେ ଦେଖିବାକୁ ମିଳୁଛି, ସେସବୁକୁ ଦୃଷ୍ଟି ଦିଆଯାଇଛି କି?
ୟେସ୍, ୱାଟର ଲଗିଂ ଜାଗାରେ ଆମେ 31ଟି ଜାଗାରେ ପମ୍ପ ସେଟ୍ ଅଲରେଡ଼ି ଇନଷ୍ଟଲ୍ କରିସାରିଛୁ। ଅପରେଟର ମଧ୍ୟ ରେଡ଼ି ସେଇଠି ଅଛନ୍ତି। ଆଉ 28ଟି ଆମେ ରେଡ଼ି କରି ରଖିଛୁ, ଆଜ୍ ଆଣ୍ଡ when required ସେଇଠି ମଧ୍ୟ ଆମେ ପଠେଇବୁ। ମୁକୁଳା ଡ୍ରେନ୍ ଆମର ପ୍ରାୟତଃ ଲାଗିଗଲାଣି, ଆଉ ଯେଉଁଠି ଖାଲି ଖାଲି ରହିଛି ଆମେ ସେଠି ମଧ୍ୟ ବାରିକେଡ଼ିଂ ଆଗରୁ ବ୍ୟବସ୍ଥା କରୁଛୁ, ଲାଗୁଛି। ଆଉ ଯେଉଁଠି ମଧ୍ୟ ଖବର ଆସୁଛି ଇମିଡ଼ିଏଟ୍ ମଧ୍ୟ ଆମେ ଯେଉଁ କାଷ୍ଟିଂ ହେଇ କିଛି ରହିଥିଲା ସେଗୁଡ଼ିକ ମଧ୍ୟ ପ୍ରିକାଷ୍ଟର ସେଟା ନେଇକି ପକାଇ ଦେଉଛୁ। ଆଉ ତା ସହିତ ଆମେ ସବୁବେଳେ ସଜାଗ ଅଛୁ। ଆମ କର୍ପୋରେଟର ଭାଇ ଭଉଣୀମାନେ ବୁଲୁଛନ୍ତି ବିଭିନ୍ନ ସ୍ଥାନରେ, ମୁଁ ମଧ୍ୟ ବୁଲୁଥିଲି, ଏବେ ଆସିଛି। ତେଣୁ ଆମର ଅଫିସର ମାନେ ବୁଲୁଛନ୍ତି। ଆମର ଦାୟିତ୍ୱ ହେଉଛି ଲୋକମାନେ କେମିତି ସୁରକ୍ଷିତ ରହିବେ। ତେଣୁ ସମସ୍ତଙ୍କ ସୁରକ୍ଷା ଆମର ଦାୟିତ୍ୱ। ତେଣୁ ସେ ଦାୟିତ୍ୱକୁ ନିଭେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ସମସ୍ତେ ପ୍ରସ୍ତୁତ ରହନ୍ତୁ। କୌଣସି ବିପଦ ଆସିବାର ଯଦି ରହିଛି, ଆମେ ଯଦି ଡରିଯିବା ତାହେଲେ ଆମେ ମାନେ ତାକୁ ଫେସ୍ କରିପାରିବାନି। ତେଣୁ ଆମେ ଡରିବାର କୌଣସି ପ୍ରୟୋଜନ ନାହିଁ, ଆମେ କେବଳ ପ୍ରସ୍ତୁତ ରହିବା।
ନିହାତି ଭାବରେ ଆମ ସହିତ ମେୟର ମଧ୍ୟ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ସମସ୍ତେ ଚେଷ୍ଟା କରୁଛୁ ବର୍ତ୍ତମାନ ମୁକାବିଲା କରିବା ପାଇଁ, କିନ୍ତୁ ଏଥିପାଇଁ ସମସ୍ତଙ୍କୁ ସଚେତନ ରହିବାର ଅଛି ଏବଂ ପ୍ରସ୍ତୁତ ରହିବାର ଅଛି। ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ବିଏମ୍ସି କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ସମସ୍ୟା ଆସେ ତେବେ ସମସ୍ତେ ତାକୁ ଯେମିତି ମୁକାବିଲା କରିପାରିବା ବା ଟ୍ୟାକେଲ୍ କରିପାରିବା, ସେଥିପାଇଁ ସମସ୍ତଙ୍କ ଭିତରେ ସେଇ ଶକ୍ତି ଆବଶ୍ୟକ। ତେଣୁକରି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ତାକୁ ଅନୁଧ୍ୟାନ କରନ୍ତୁ ଏବଂ 1929 ହେଲ୍ପଲାଇନ୍ ନମ୍ବର ରହିଛି, bhubaneswar.me website ରହିଛି। ଯଦି କୌଣସି ବି ସମସ୍ୟା ହୁଏ, କେବଳ ମଣିଷଙ୍କର ନୁହଁ ଜୀବଜନ୍ତୁଙ୍କର ମଧ୍ୟ ଯଦି କୌଣସି ସମସ୍ୟା ପରିଲକ୍ଷିତ ହୁଏ ତେବେ ବିଏମ୍ସିକୁ ଜଣାଇ ପାରିବେ ବୋଲି ମେୟର କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।